ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଲକ୍ଷ୍ମୀ ହୋମ୍ କିଚେନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଚିଙ୍ଗୁଡ଼ି ଆଳୁ ତରକାରୀ ରେସିପି ସେୟାର କରୁଛି। ମୁଁ ଏଇଠି ପ୍ରଥମେ ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ହଳଦୀ ପାଉଡ଼ର ଆଉ ଲୁଣ ଦେଇକି ଭଲ ଭାବରେ ମିଶେଇକି ରଖିଦେଇଛି। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଲା ପରେ ମୁଁ ସେଇଠି ରିଫାଇନ୍ ଅଏଲ୍ ନେଇଛି। ସେଥିରେ ଧୋଇଥିବା ଚିଙ୍ଗୁଡ଼ି ଗୁଡ଼ିକ ସେଥିରେ ଭାଜିବା ପାଇଁ ଦେଇଦେଇଛି। ଦେଖନ୍ତୁ, ମୁଁ ଏଇଠି ସବୁ ଚିଙ୍ଗୁଡ଼ି ଗୁଡ଼ିକ ନେଇସାରିଛି। ଏମିତି ସବୁ ଚିଙ୍ଗୁଡ଼ି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ମିକ୍ସି ଜାର୍ରେ ଗୋଟେ ଚାମଚ ଜିରା ନେଇଛି ଆଉ ଗୋଟେ ପିଆଜ ନେଇଛି। ସେ ଦୁଇଟାକୁ ମୁଁ ଭଲ ଭାବରେ ମିକ୍ସି କରିନେଇଛି। ଏମିତି ଅଳ୍ପ ପାଣି ଦେଇକି ମିକ୍ସି କରିନେବେ। ଦେଖନ୍ତୁ, ଏମିତି ମିକ୍ସି କରିନେବେ। ଏଇଠି ମୁଁ ଗୋଟେ ଟମାଟୋକୁ ବି ପେଷ୍ଟ କରିନେଇଛି। ଏଇଠି ଅଦା ରସୁଣ ପେଷ୍ଟ ଥିଲା ତ ମୁଁ ଏଇଠି ଗୋଟେ ଅଦା ରସୁଣ ପେଷ୍ଟ ନେଇଛି। ଏଇଠି ଗ୍ୟାସ୍ ଅନ୍ କରିକି ମୁଁ ପ୍ୟାନ୍ ନେଇଛି। ସେଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ତେଲ ଗରମ ହେଲା ପରେ ମୁଁ ଏଇଠି ଗୋଟେ ପିଆଜ କାଟି ନେଇଛି। ତେଲ ଗରମ ହେଲା ପରେ ପିଆଜ ସେଥିରେ ଦେଇଦେବେ। ଭଲ ଭାବରେ ଗୋଳେଇ ନେବେ। ଅଳ୍ପ ସମୟ ପରେ ବଟା ହେଇଥିବା ଜିରା ପିଆଜ ପେଷ୍ଟକୁ ସେଥିରେ ଦେଇଦେବେ। ଭଲ ଭାବରେ ଦୁଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବାକୁ ଦେବେ। ତାପରେ ମୁଁ ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣ ପେଷ୍ଟ ଦେଲା ପରେ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଷିବାକୁ ଦେବେ। ତାପରେ ମୁଁ ଏଇଠି ଦେଖନ୍ତୁ, ଭଲ ଭାବେ କଷିଲା ପରେ ଏଇଠି ମୁଁ ଟମାଟୋ ପେଷ୍ଟ ନେଇଛି, ସେଥିରେ ଦେଇଦେବେ। ଟମାଟୋ ପେଷ୍ଟ ଦେଲା ପରେ ଭଲ ଭାବରେ ଗୋଳେଇ ନେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଏଇଠି ହଳଦୀ ଗୁଣ୍ଡ ଅଧା ଚାମଚ ନେଇଛି, ଲଙ୍କା ଗୁଣ୍ଡ 2 ଚାମଚ ନେଇଛି। ଆପଣ ଯେତିକି ଦରକାର ସେତିକି ନେଇପାରିବେ, ରାଗ ଦେଖିକି। ମୁଁ ଏଇଠି ଅଳ୍ପ ଲୁଣ ନେଇଛି ସ୍ୱାଦ ଅନୁସାରେ। ଆଉ ଏସବୁକୁ ମୁଁ ଭଲ ଭାବରେ ଘୋଡ଼େଇ ନେଇଛି। ଗୋଳେଇ ନେବେ ଏମିତି ଭଲ ଭାବରେ। ଗୋଳେଇ ସାରିଲା ପରେ ମୁଁ ଏଇଠି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେଇଛି। ଦେଖନ୍ତୁ, ମୁଁ ଏଇଠି 1.5 ଗ୍ଲାସ୍ ପାଣି ଆଡ଼୍ କରିଛି। ଭଲ ଭାବେ ମସଲା କଷିଲା ପରେ ଏମିତି ପାଣି ଆଡ଼୍ କରିନେବେ। ପାଣିକୁ ଭଲ ଭାବେ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ମୁଁ ଏଇଠି ଭଜା ହେଇଥିବା ଚିଙ୍ଗୁଡ଼ି ଗୁଡ଼ାକ ଦେଇଦେଇଛି। ମୁଁ ଏଇଠି ଗୋଟେ ଆଳୁ ସିଝେଇକି ନେଇଥିଲି, ଆଳୁକୁ ବି ମୁଁ ସେଥିରେ ଦେଇଦେଇଛି। ଆପଣମାନଙ୍କୁ ଆଳୁ ଯଦି ଇଚ୍ଛା ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଏ ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଏମିତି 5 ମିନିଟ୍ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ଘୋଡ଼େଇ ସାରିଲା ପରେ 5 ମିନିଟ୍ ପରେ ଆପଣଙ୍କର ତରକାରୀ ରେଡ଼ି ହେଇସାରିଛି। ଏଇଠି ଦେଖନ୍ତୁ, ଏଠି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି ହେଇସାରିଛି। ଆପଣମାନଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କମେଣ୍ଟ କରିକି ଜଣାନ୍ତୁ। ଆଉ ଏ ତରକାରୀକୁ ଆପଣମାନେ ଭାତରେ, ରୁଟିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଜୟ ଜଗନ୍ନାଥ।